ଏ ଗୋଟେ ପାଗିଳିକି ଗୋଟେ ଟ୍ରକ୍ ଡ୍ରାଇଭର ଜୋର ଜବରଦସ୍ତ ଉଠେଇ ନେଇ ତାକୁ ଧର୍ଷଣ କଲା ପରେ ରାସ୍ତାରେ ଫୋପାଡ଼ି ଦେଲା। ପୋଲିସ ଧର୍ଷଣକାରୀକି ଧରିଲା ସତ, କିନ୍ତୁ ସେଭଳି ଧର୍ଷଣକାରୀକି ଗିରଫ କରିବା ଉଚିତ ନୁହଁ। ତାକୁ ଜାଗା ମୁଣ୍ଡରେ ଗୋଡ଼େଇକି ବାଡ଼େଇକି ମାରିବା, ମାଡ଼ ଦରକାର। ପୁରା ସ୍ପଟରେ ପିଟି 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 ପିଟିକି ମାରିଦେବ, ନାଇଁ ତ ତା ତୃତୀୟ ଗୋଟ କାଟିଦେବ। ତା ଲିଙ୍ଗ କାଟିଦେଲେ ସିଏ ବୁଝିପାରିଥାନ୍ତା ଯେ ଶଳା ମୁଁ କେତେ ବଡ଼ ଭୁଲ କଲି। ତେଣୁ ପଠାଣ, ବାଂଲାଦେଶୀ ପଠାଣ, ତେଣୁ ଏଗୁଡ଼ା ନରହନ୍ତା ଗୁଡ଼ା। ତେଣୁ ପଠାଣକୁ ପ୍ରଶ୍ରୟ ଦେବା ଉଚିତ ନୁହଁ। ତେଣୁ ଏ ବାଂଲାଦେଶୀ ପଠାଣକୁ ବାଲେଶ୍ୱର ପୋଲିସ ଗିରଫ କରିଛି ଯେଉଁ, ତାକୁ ଜନସାଧାରଣଙ୍କ ସାଙ୍ଗରେ ଛାଡ଼ିଦେବା ଦରକାର। ଥିବେ ନିଶ୍ଚୟ ଇଏ, କିନ୍ତୁ ଯେଉଁଭଳି ଭାବରେ ଉଠେଇକି ତାକୁ ନେଉଛି, ଟେକି ଟେକିକି ଟେକି ଟେକି ନେଇକି ଯାଉଛି, ଭିଜୁଆଲଟା ଯେଉଁ ବୁଲୁଛି, ତାକୁ ଟେକି ଟେକି ଜୋର ଜବରଦସ୍ତ ନେଇଯାଉଛି, ସେ ଚିଲଉଛି। ସେତିକିବେଳେ ଗୋଟେ ଗାଡ଼ି କ'ଣ ପାସ୍ କରୁଛି, କିନ୍ତୁ ସେ ରହିଯାଉଛି, ଲୁଚି ଯାଉଛି। ତେଣୁ ସିଏ ଯେଉଁଭଳି ଭାବରେ ଅମଣିଷ ଭାବରେ ପାଗିଳିକି ଉଠେଇ ନେଇଯାଉଛି, ତାକୁ ସେଇଭଳି ଅମଣିଷ ଭାବରେ ଦଣ୍ଡ ଦେବା ଦରକାର। ଆଉ ତାକୁ ଆରେଷ୍ଟ କରିକି ଜେଲ୍ ପଠେଇଦେବ। ଜେଲରେ ସିଏ 2 ବର୍ଷ 5 ବର୍ଷ ରହିବ, ବାହାରିକି ପଳେଇ ଆସିବ। ତା ଡ୍ରାଇଭର ସେମିତିଆ ନୁହଁ, ତାହେଲେ ସିଏ ସେମିତି ଆଇଥିବ, ଗାଡ଼ି ମାଲିକ ସେ ଆଇଥିବ, ଡ୍ରାଇଭର କହିଥିବ ଆଣେ ତୁ ଉଠେଇକି ପାଗିଳିକି। ଭିଜୁଆଲ ବୁଲୁଛି ମାର୍କେଟରେ, ଟେକି ଟେକି ନେଉଛି, ତା ଡ୍ରାଇଭର ସେଇ ପ୍ରକୃତିର ନୁହଁ। ତେଣୁ ଏଇଟା ବି ଗୋଟେ ସେମିତିଆ ଜନ୍ତୁ ହେଇଥିବ, ତେଣୁ ଆକୁ ବି ଗିରଫ କରିବା ଦରକାର। ତେଣୁ ପାଗିଳିମାନେ ଯେଉଁ ଓଡ଼ିଶାରେ ବୁଲୁଛନ୍ତି, ତାଙ୍କୁ ସୁରକ୍ଷା ଦେବା ଲାଗି ସରକାରଙ୍କର କ'ଣ ନୀତି ନିୟମ ରହିଛି, ସରକାର ଶୀଘ୍ର ଘୋଷଣା କରନ୍ତୁ। ଆଇନ ମନ୍ତ୍ରୀ ଯେତେ ଶୀଘ୍ର ପାରୁଛନ୍ତି ପାଗିଳିମାନଙ୍କ ପାଇଁ ଏକ ସୁରକ୍ଷା ବ୍ୟବସ୍ଥା କରାଯାଉ ଯେ କେମିତି ପାଗିଳିମାନେ ସୁରକ୍ଷିତ ହେଇକି ରହିପାରିବେ। ତାକୁ ଧର୍ଷଣ କଲେ ସେ ଗର୍ଭବତୀ ହେବ, ମା ହେବ, ତାକୁ ସେ ଛୁଆକୁ ବଞ୍ଚେଇବ କିଏ, ରଖିବ କିଏ? ତେଣୁ ରାଜ୍ୟ ସରକାର ପାଗିଳିମାନଙ୍କ ପାଇଁ ଗୋଟେ ସୁବ୍ୟବସ୍ଥା କରାଯାଉ। ପାଗିଳିମାନେ ଓଡ଼ିଶାରେ ଯେଉଁଠି ଅଛନ୍ତି ତାଙ୍କୁ ଅଣାଯାଇ ଗୋଟେ ଆଶ୍ରୟସ୍ଥଳୀ କରାଯାଇ ରଖାଯାଉ। ପ୍ରତି 15 ଦିନେ ଥରେ ତାଙ୍କ ଟ୍ରିଟମେଣ୍ଟ କରାଯାଉ, ତାହେଲେ ପାଗିଳି ଭଲ ହେଇଯିବେ। ଆଉ ଏଇ ଅମାନୁଷିକ ବାଂଲାଦେଶୀ ପଠାଣ ମାନେ ପାଗିଳିମାନଙ୍କୁ ଆଉ ଏମିତି ଧର୍ଷଣ କରିପାରିବେ ନାହିଁ। ତେଣୁ ପୋଲିସ ପ୍ରଶାସନକୁ ଆମେ ନିବେଦନ କରୁଛୁ, ଅତି କଡ଼ା ଦଣ୍ଡ ଯେତେ ଲାଗିପାରେ ଦଫା ଦିଆଯାଉ, ଆଉ ସିଏ ଯେଉଁ କୋର୍ଟରେ ତାର ବିଚାର ହେବ ତାକୁ ଫାଶୀ ଦିଆଯାଉ। ସରକାର ତ ଏଇଥିପାଇଁ ସରକାର ତ ଆଗ କେମିତି ରୋଜଗାର କରିବେ ଚିନ୍ତାରେ ସରକାର, ଆଉ ଲୋକଙ୍କ ସୁବିଧା କେଉଁଠି ଦେଖିବେ? ତେଣୁ ରାମ ମନ୍ଦିର ପାଖରୁ ଯେଉଁ ପାଗିଳି ଅନ୍ଧୁଣୀର ପୁଅଟି ଚୋରି ହେଇଥିଲା, ତାକୁ ବି ସେଇ ବାଂଲାଦେଶୀ ପଠାଣ ନେଇଥିଲେ। ତେଣୁ ଆମେ ଆଗରୁ ବହୁତ ଥର କହିଛୁ ଯେ ରାଜ୍ୟ ସରକାରଙ୍କୁ ଯେ ଭୁବନେଶ୍ୱରଠୁ ଆରମ୍ଭ କରି କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର, ପୁରୀ ଏ ଅଞ୍ଚଳରେ ପ୍ରବଳ ବାଂଲାଦେଶୀ ପଶି ଯାଇଛନ୍ତି। ତେଣୁ ତାଙ୍କୁ ଚିହ୍ନଟ କରି କଢ଼ାଯାଉ। ସେ ଟ୍ରକ୍ ମାଲିକ ଗୋଟେ ବାଂଲାଦେଶୀକି କେମିତି ଡ୍ରାଇଭର କରି ରଖିଥିଲା, ଆଗ ତାକୁ